ଦୀପତଳ ଅନ୍ଧାର, ଏବେ ବି ପହଞ୍ଚି ପାରୁନି ମୋବାଇଲ ସେବା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଣ୍ଡିମୁଣ୍ଡା ଗାଁରେ। ଦୁଃଖର କଥା ଯେ ସ୍ୱାଧୀନତାର 77 ବର୍ଷ ବିତିଗଲା ପରେ ବି ଏଠିକାର ଲୋକମାନେ ମୋବାଇଲ ସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏହି ଗ୍ରାମରେ ପ୍ରାୟ 250ରୁ ଅଧିକ ପରିବାର ବାସ କରନ୍ତି। ଏହି ଅନଲାଇନ୍ ଡିଜିଟାଲ ଯୁଗରେ ମୋବାଇଲ ଟାୱାର ନ ଆସିବା ଯୋଗୁଁ ଲୋକମାନଙ୍କ ସାହାରା ସାଜିଛି ଗ୍ରାମର ପାଣି ଟାଙ୍କି ଏବଂ ଗଛ। ଶିକ୍ଷାର୍ଥୀମାନେ ଅନଲାଇନ୍ ପାଠପଢ଼ା ଏବଂ ଜରୁରୀକାଳୀନ ଫୋନ୍ କଲ୍ରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏହି ଗ୍ରାମ କାମାକ୍ଷାନଗର ଠାରୁ 8 କିଲୋମିଟର ଦୂରରେ ରହିଥିବା ବେଳେ ବାଟଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ସରକାର ତୁରନ୍ତ ମୋବାଇଲ ଟାୱାର ସେବା ପ୍ରଦାନ କରିବା ପାଇଁ ଦାବି କରିବା ସହିତ ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ହେଉଛି ଅକ୍ଷୟ ସିଂ, ତଣ୍ଡିମୁଣ୍ଡା ଘର, ବାଟଗାଁ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ। ଆମର ବର୍ତ୍ତମାନ ମେନ୍ କରିକି ଆବାସ ପ୍ଲସ୍ ଆପ୍, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଲୋକ ବହୁତ ବଞ୍ଚିତ ହେଉଛନ୍ତି, ଯେଉଁ କାରଣରୁ ନେଟୱାର୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଆମ ଗାଁରେ ବି ବର୍ତ୍ତମାନ ବି ଆବାସ ପ୍ଲସ୍ ଆପ୍ କାହାର ବି ସର୍ଭେ ଠିକ୍ସେ ହେଇନି। ମୋ ପଡ଼ୋଶୀ ଗାଁର ସବୁ ସରିଲାଣି ବର୍ତ୍ତମାନ ବାଟଗାଁ ପଞ୍ଚାୟତର। ଆମ ଗାଁରେ କିନ୍ତୁ ସରକାରକୁ ଏତିକି ନିବେଦନ ଯେ ଯେହେତୁ ନେଟୱାର୍କଟା ଆମ ଗାଁରେ ନିହାତି ଦରକାର, ସେଇ ପ୍ରତି ପଦକ୍ଷେପ ନେବା ପାଇଁ ନିବେଦନ କରୁଛି ସରକାରଙ୍କ ଆଗରେ।
ମୋ ପରିଚୟ ରଜନୀ ସିଂ, ଗାଁ ହେଉଛି ତଣ୍ଡିମୁଣ୍ଡା। ଆମ ଗାଁର ନେଟୱାର୍କ ପ୍ରୋବ୍ଲେମ୍ ସବୁ ରହୁଛି, ଆଉ ଆମ ଗାଁର ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ଆଉ ଅନଲାଇନ୍ ଦ୍ୱାରା ବି କିଛି କରିପାରୁନାହାନ୍ତି, ଯାହାକି ଫଳରେ ବହୁତ ଅସୁବିଧା ହେଉଛନ୍ତି, ଏପଟେ ସେପଟେ ହେଉଛନ୍ତି। ପିଲା ପଢ଼ିବାରେ ତ ମୁଖ୍ୟ କଥା ବହୁତ ଅସୁବିଧା ହେଉଛି, ଆଉ ଅନଲାଇନ୍ ଦୋକାନକୁ ଯିବାକୁ ପଡ଼ୁଛି। ଯେକୌଣସି କାମ କରିବାକୁ ହେଲେ ସରକାରଙ୍କର ସବୁ ଅନଲାଇନ୍ ଦୋକାନ ଗଲାନେ 200 300 ଟଙ୍କା ଲେଖା ସବୁ ମାଗୁଛନ୍ତି, ଦେଉଛନ୍ତି ଲୋକ। ଆଉ ଏଇଥିରେ ମୁଖ୍ୟ ଅସୁବିଧା ହେଉଛି। ଆଉ ହଁ, ନିହାତି ଜଣେଇଥିଲୁ ସରକାରଙ୍କ ପାଖକୁ, ସରକାର ଏ ବିଷୟରେ କିଛି ଏ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ ସରକାର ଏ କଥା ନ ଶୁଣନ୍ତି, ଆମେ ନିହାତି ରାଜରାସ୍ତାକୁ ଓହ୍ଲେଇବୁ।
ହେଉଛି କାଜଲ ସିଂ, ତଣ୍ଡିମୁଣ୍ଡା, ଆମ ଘର ହେଉଛି ତଣ୍ଡିମୁଣ୍ଡା। ଏଠି ହେଉଛି ଅନଲାଇନ୍ର କିଛି ଆମ ଗାଁରେ ସୁବିଧା ନାହିଁ। ଆମ ଆଖପାଖ ଗାଁରେ ସବୁ ସୁବିଧା ଅଛି ଅନଲାଇନ୍ର, କିନ୍ତୁ ଆମ ଗାଁରେ ନାହିଁ। ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଅନଲାଇନ୍ କ୍ଲାସ୍ କରି ହେଉନି, ନୋଟିଫିକେସନ୍ ଠିକ୍ ଟାଇମ୍ରେ ହିଁ ଦେଖି ଚେକ୍ କରି ହେଉନି। ଆଉ ଦରକାର ପଡ଼ିଲେ ବି ଆସୁଛୁ ଆମେ ପାଣି ଟାଙ୍କିଟି ନେଟ୍ ଚଲେଇକି ପାଠ ପଢ଼ିବା ପାଇଁ। ତ ବର୍ଷା ରାତିରେ ତ ଆସି ହେଉନି, ଦିନରେ ତ ଯାହା ଯେମିତି ଆସୁଛୁ, କିନ୍ତୁ ନେଟୱାର୍କ ନାହିଁ। ହଁ ଯେ ଏବେ ବି ଯେଉଁ ଚାଲିଛି ଘର ସର୍ଭେ ସବୁ ହେଉଛି, ସବୁ ଆମ ପାଖ ଗାଁ ସବୁ ହେଇସାରିଲାଣି, ଆମ ଗାଁରେ ହେଇପାରୁନି ନେଟୱାର୍କ ନଥିବାରୁ। ଆଉ ଯାହା ବି କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଫୋନ୍ ଦ୍ୱାରା ଆପ୍ଲାଏ କରିକି କରିହେଉଛି, ସେଇଟା ଆମେ ଜନସେବା କେନ୍ଦ୍ରକୁ ଯାଇକି 100 200 ଦେଇକି ମତଲବ କରୁଛୁ। ସରକାରଙ୍କୁ କହିବୁ କି ନେଟୱାର୍କ ସୁବିଧା କରନ୍ତୁ ଆମ ଗାଁରେ। ଆଉ।
ତାରାମଣି ପଣ୍ଡା, ଘର ଏଇ ତଣ୍ଡିମୁଣ୍ଡାରେ। ମୌଳିକ ସମସ୍ୟା ରହିଲେ ରହୁଛି, କିନ୍ତୁ ରହିଲେ କ'ଣ, ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, ତାଙ୍କ ସହିତ ବି ଆମେ କେଉଁଠି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ତାଙ୍କ ସହିତ ବି କଥାବାର୍ତ୍ତା କରିପାରୁନୁ। ଆଜି ଏଠି 40 ବର୍ଷ ହେଲା ଆମେ ବୋହୂ ହେଲୁଣି, କିନ୍ତୁ ନେଟୱାର୍କ ନାହିଁ କି ବାହାରେ ଛୁଆମାନେ ପାଠ ପଢ଼ିଲେ କି ରହିଲେ, ଯାହା କଲେ କି ଏମର୍ଜେନ୍ସି କେଉଁ କାର୍ଯ୍ୟ ହେଲା, ମେଡ଼ିକାଲ କେସ୍ ହେଲା କି ଆଉ କେଉଁ କେସ୍ ହେଲା, ଆମେ କେଉଁଥିରେ ବି ଫୋନ୍ ଫାନ୍ କିଛି କରିପାରୁନୁ। ପାଣି ଟାଙ୍କି ଉପରେ କିଏ ପାହାଡ଼ ଉପରେ ଏମିତି ବସିକିରି ସେମାନେ ଟାୱାର ପାଇଁ ଇଏ କରୁଛନ୍ତି। ସରକାରକୁ ନା ମୁଁ ଜଣା ହେଇନି, ବର୍ତ୍ତମାନ ଜଣାଉଛୁ ଆଉ ସରକାରକୁ ନିବେଦନ କରୁଛୁ ଆମର ଟାୱାର ପାଇଁ ଆଉ।